କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ ହାତରେ ଥିବା ମୁଖ୍ୟ ରେଖା, ଯେମିତି ଜୀବନ ରେଖା, ହୃଦୟ ରେଖା, ମସ୍ତିଷ୍କ ରେଖା, ଭାଗ୍ୟ ରେଖା, ସେମିତି ଏକ ବୁଦ୍ଧ ରେଖା। ବୁଦ୍ଧ ରେଖାର ଅବସ୍ଥିତି ପ୍ରାୟ 60 ଭାଗ ବ୍ୟକ୍ତି ଲୋକଙ୍କର ହାତରେ ବୁଦ୍ଧରେଖା ଦେଖାଯାଏ। ବୁଦ୍ଧରେଖା ହାତ ପାପୁଲିର କେତେବେଳେ ଶୁକ୍ର କ୍ଷେତ୍ରରୁ, କେତେବେଳେ ମଣିବନ୍ଧରୁ, କେତେବେଳେ ଚନ୍ଦ୍ରମଣ୍ଡଳରୁ, କେତେବେଳେ ମଙ୍ଗଳଙ୍କ କ୍ଷେତ୍ରରୁ। ବୁଧ ଆଙ୍ଗୁଠି ଦେଖନ୍ତୁ, ବୁଧଙ୍କର କ୍ଷେତ୍ର ହେଉଛି ଏଇଟା କନିଷ୍ଠ ଅଙ୍ଗୁଳି। ଏଇଠି ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। କନିଷ୍ଠ ଅଙ୍ଗୁଳି ତଳପବକୁ ବୁଧ କ୍ଷେତ୍ର କୁହାଯାଏ। ଯଦି କୌଣସି ରେଖା ଏଇଭଳି ଭାବରେ ବୁଧ କ୍ଷେତ୍ରକୁ ଆସିଥାଏ, ତାହେଲେ ଏକୁ ବୁଧ ରେଖା କୁହାଯାଏ। ବୁଧ କ୍ଷେତ୍ରକୁ ଆସିଥିବା ରେଖାକୁ ବୁଧ ରେଖା କୁହାଯାଏ। ବୁଧ ରେଖା ଶାରୀରିକ ହୃଷ୍ଟପୃଷ୍ଟ, ଧୀଶକ୍ତି, ବିଚାର ଶକ୍ତି, ବୌଦ୍ଧିକ ଶକ୍ତି, କଥା କହିବା ଶକ୍ତି, ବାଚନିକ ଶକ୍ତି, ଏସବୁର ବିଚାର ବୁଦ୍ଧରେଖାରୁ କରାଯାଏ। ବୁଦ୍ଧରେଖା ହାତରେ କିଭଳି ଭାବରେ, କି ମଣିବନ୍ଧରୁ, କି ସ୍ଥାନରୁ ଆସିଲେ କି ପ୍ରକାର ବ୍ୟକ୍ତିର ଜୀବନରେ ଫଳାଫଳ ମିଳେ, ତାହା ଆଜି ଜାଣିବାକୁ ମୁଖ୍ୟ ବିଷୟବସ୍ତୁ। ବୁଦ୍ଧରେଖା ହାତରେ ଉପସ୍ଥିତ ତାହାର କେତେକ ସୂକ୍ଷ୍ମ, କେତେକ ସ୍ଥୂଳ ଭାବରେ, କାହାର ଲମ୍ବ ଭାବରେ କି ପ୍ରକାର ଉପସ୍ଥିତ ଥାଏ, ଆଜି ଦେଖନ୍ତୁ। ଦେଖନ୍ତୁ, ବୁଦ୍ଧରେଖା ଏଇଭଳି ବକ୍ର ଆକାର ହେଇ ଯଦି ମଣିବନ୍ଧରୁ ଆସିଥାଏ ବୁଦ୍ଧ ପର୍ବତକୁ, ଇଏ ହେଉଛି ବୁଦ୍ଧ ପର୍ବତ, ଇଏ ହେଉଛି ବୁଦ୍ଧ ରେଖା। ତାହେଲେ ଏପରି ବ୍ୟକ୍ତିମାନଙ୍କର ପ୍ରେରଣା ଶକ୍ତି ଓ ଉଚ୍ଚ ଆଶା ଆକାଂକ୍ଷା, ଏମାନଙ୍କର ମହତ୍ଵ ଆକାଂକ୍ଷା ଥାଏ। ଏମାନେ ନିଜର ସ୍ୱାବଲମ୍ବୀ ବ୍ୟବସାୟ କରିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଥାନ୍ତି। ଦେଖନ୍ତୁ, ଏପରି ଯଦି ବୁଦ୍ଧରେଖା ହାତରେ ଉପସ୍ଥିତ ଥାଏ, ତାହେଲେ ଏପରି ବ୍ୟକ୍ତିଙ୍କର ସ୍ୱପ୍ନ ସାକାର ହେବାରେ ବିଳମ୍ବ ଘଟେ। ସ୍ୱପ୍ନ ସାକାର, ବ୍ୟବସାୟରେ ସଫଳତା ହେଉ, ପାଠପଢ଼ାରେ ସଫଳତା ହେଉ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହେଉ, ଏଇଭଳି ବୁଦ୍ଧରେଖା ବକ୍ର ଆକାର ଧାରଣ କରିଥିଲେ ହାତ ପାପୁଲିରେ, ତାହେଲେ ଏମାନଙ୍କର ସଫଳତା ମିଳିବାରେ ବାଧା ବା ବିଳମ୍ବ ସୃଷ୍ଟି ହୁଏ, କିନ୍ତୁ ନିଶ୍ଚିତ ସଫଳତା ମିଳେ। ଦେଖନ୍ତୁ, ଆଉ ଏକ ରେଖା। ଦେଖନ୍ତୁ, ବୁଦ୍ଧରେଖା ଏଠି ଦୁଇ ଭାଗରେ ବିଭକ୍ତ ହେଇଛି, ଦେଖିପାରୁଛନ୍ତି? ଯଦି ଏପରି ବୁଦ୍ଧରେଖା ଥାଏ, ଏପରି ବ୍ୟକ୍ତିମାନେ ଲୋଭୀ ପ୍ରକୃତିର, ଏମାନଙ୍କର ଖାଦ୍ୟ ଲାଳସା ଥାଏ। ଏମାନେ ଲୋଭୀ ପ୍ରକୃତିର। ଏମାନଙ୍କର ମନରେ ଯେତେବେଳେ ଯେଉଁ ବିଷୟରେ ବା କୌଣସି ବିଷୟ ପ୍ରତି ଲାଳସା ରହେ, ଯେନ ତେନ ପ୍ରକାର ତାହା ହାସଲ କରିବା ପାଇଁ ଏମାନେ ଚେଷ୍ଟାଶୀଳ ରୁହନ୍ତି। ଏମାନେ ସାଧାରଣତଃ ଅତ୍ୟଧିକ ଲୋଭୀ ପ୍ରକୃତିର ଲୋକମାନଙ୍କ ହାତରେ ଏଇଭଳି ବୁଦ୍ଧରେଖା ପରିଲକ୍ଷିତ ହୁଏ। ଦେଖନ୍ତୁ, ବୁଦ୍ଧରେଖା ଆସି ବୁଦ୍ଧ କ୍ଷେତ୍ରରେ କିଭଳି ପୁଚ୍ଛ ଭଳିଆ ହେଇଛି, ଅନେକ ରେଖାରେ ବିଭକ୍ତ ହେଇଯାଇଛି। ଇଏ ହେଉଛି ମହାନ ବୈଜ୍ଞାନିକ, ମହାନ ବ୍ୟକ୍ତିତ୍ୱ, ବହୁତ ଜ୍ଞାନୀ ଲୋକ, ବିଦ୍ୱାନ ଲୋକ, ଏମାନଙ୍କ ବିଜ୍ଞାନୀ, ଏମାନଙ୍କ ହାତରେ ଏଇଭଳି ବୁଦ୍ଧରେଖା ପରିଲକ୍ଷିତ ହୁଏ। ଏମାନଙ୍କର ବହୁତ ନାମ, ମର୍ଯ୍ୟାଦା, ପ୍ରତିଷ୍ଠା, ସମ୍ମାନ ସମାଜରେ ମିଳେ। ଏପରି ବୁଦ୍ଧରେଖା ଯେଉଁମାନଙ୍କ ହାତରେ ଥାଏ, ସେମାନେ ଉଚ୍ଚ ବଡ଼ ବୈଜ୍ଞାନିକ ହୁଅନ୍ତି, ଓ ବୌଦ୍ଧିକ ଶକ୍ତି ଏମାନଙ୍କର ପ୍ରଚୁର ଥାଏ। ଏମାନଙ୍କର ବୁଦ୍ଧି, ବିବେକ, ଜ୍ଞାନ ପ୍ରଚୁର ଥାଏ। ତେଣୁକରି ଏମାନେ ଅନେକ କ୍ଷେତ୍ରରେ ଏମାନଙ୍କର ପାରଦର୍ଶିତା, ଏମାନଙ୍କର ଅନେକ କ୍ଷେତ୍ରରେ ଦକ୍ଷତା ଏମାନଙ୍କର ଥାଏ। ଏଇଭଳି ଯଦି ବୁଦ୍ଧରେଖା ହାତରେ ପରିଲକ୍ଷିତ ହୁଏ, ଦେଖନ୍ତୁ ଭଲ ଭାବରେ ଚିତ୍ରକୁ, ଏପରି ବୁଦ୍ଧରେଖାରେ ଯଦି କୌଣସି ଷ୍ଟାର ଚିହ୍ନ ପରିଲକ୍ଷିତ ହୁଏ, ଦେଖୁଛନ୍ତି ଏଇ ବୁଦ୍ଧରେଖା ମଝିରେ କୌଣସି ଷ୍ଟାର ଚିହ୍ନ, ତାରା ଚିହ୍ନ ଦେଖାଯାଏ, ତାହେଲେ ଏପରି ବ୍ୟକ୍ତିମାନଙ୍କର ବହୁମୁଖୀ ପ୍ରତିଭା, ବ୍ୟବସାୟରେ ଦକ୍ଷତା, ବହୁମୁଖୀ ପ୍ରତିଭା ଏମାନଙ୍କର ପ୍ରକାଶ ପାଏ। ଏମାନଙ୍କର ଅନେକ ପ୍ରକାର ବ୍ୟବସାୟ, ଅନେକ ପ୍ରକାର ବିଦ୍ୟା, ଅନେକ ପ୍ରକାର ବୁଦ୍ଧି, ଅନେକ ପ୍ରକାର ଦକ୍ଷତା ଥାଏ। କିନ୍ତୁ ଏମାନେ କୌଣସି ଏକ ପ୍ରକାର ଲକ୍ଷ୍ୟରେ, ଏମାନଙ୍କର ଲକ୍ଷ୍ୟରେ ମନୋନିବେଶ କଲେ ଏମାନଙ୍କୁ ସଫଳତା ଶୀଘ୍ର ମିଳେ। ଏପରି ବ୍ୟବସାୟ, ଏପରି ହାତରେ ବୁଦ୍ଧରେଖାରେ ଷ୍ଟାର ଚିହ୍ନ ବା ନକ୍ଷତ୍ର ଚିହ୍ନ ବା ତାରା ଚିହ୍ନ ପରିଲକ୍ଷିତ ହେଉଥିଲେ ଏମାନେ ଜନ୍ମଜାତ ବ୍ୟବସାୟୀ। ତେଣୁକରି ଏମାନଙ୍କର ହାତରେ ବ୍ୟବସାୟ ଭଲ ହୁଏ। ଏମାନେ ବ୍ୟବସାୟ କଲେ ଅତି ଉତ୍ତମ ଓ ଶୁଭ ଫଳ ମିଳେ। ଏମାନେ ସବୁବେଳେ ଉଚ୍ଚ ବଡ଼ ବ୍ୟବସାୟୀ ଗୋଷ୍ଠୀ ଏମାନେ ହେଇପାରନ୍ତି। ଏପରି ଯଦି ବୁଦ୍ଧ ରେଖାରେ ଷ୍ଟାର ଚିହ୍ନ, ତାରା ଚିହ୍ନ ପରିଲକ୍ଷିତ ହୁଏ, ତେବେ ଏପରି ବ୍ୟକ୍ତିମାନେ ବ୍ୟବସାୟରେ ସଫଳ ବ୍ୟବସାୟୀ ହୁଅନ୍ତି। କିନ୍ତୁ ଏମାନଙ୍କର ବିଭିନ୍ନ ପ୍ରକାର ବ୍ୟବସାୟ କରିବାକୁ ଆଗ୍ରହ ଥାଏ, କିନ୍ତୁ ଏକ ପ୍ରକାର ବ୍ୟବସାୟରେ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ସ୍ଥିର କରି କାର୍ଯ୍ୟ କଲେ ନିଶ୍ଚିତ ଏମାନେ ଏପରି ବୁଦ୍ଧରେଖା ଥିବା ବ୍ୟକ୍ତିମାନେ ସଫଳତା ପାଆନ୍ତି। ଦେଖନ୍ତୁ, ଯଦି ବୁଦ୍ଧରେଖା ଏଇଭଳି ଭାବରେ ସର୍ପାକୃତି ବକ୍ର ଆକାର ଧାରଣ କରିଥାଏ, ତାହେଲେ ଏପରି ବ୍ୟକ୍ତିମାନେ ଖାଦ୍ୟ ଲୋଭୀ, ଅର୍ଥାତ୍ ଏମାନଙ୍କର ଖାଦ୍ୟ ଲାଳସା, ସ୍ୱାଦିଷ୍ଟ ଭୋଜନ କରିବାରେ ଲକ୍ଷ୍ୟ ବହୁତ ଥାଏ। ଦେଖନ୍ତୁ ଏ କଥାଟା, ଯଦି ଏଇଭଳି ଭାବରେ ବୁଦ୍ଧରେଖା ଦ୍ୱିଖଣ୍ଡରେ ବିଭକ୍ତ ହେଇଥାଏ, ଦେଖନ୍ତୁ ଭଲ ଭାବରେ, ଦ୍ୱିଖଣ୍ଡରେ ବିଭକ୍ତ ହେଇଥାଏ, ତାହେଲେ ଏ କ୍ଷେତ୍ରରେ ବ୍ୟକ୍ତିଙ୍କର ନିଜର ମାନସିକ ଚିନ୍ତାକୁ ନିୟନ୍ତ୍ରଣ କରିପାରନ୍ତିନି। ଏମାନେ ନିଜେ ଯାହା ଚିନ୍ତା କରନ୍ତି ବା ଅତ୍ୟଧିକ ମାନସିକ ଚିନ୍ତା, ମାନସିକ ଆଶାକୁ ଇଏ ନିୟନ୍ତ୍ରଣ କରିପାରନ୍ତିନି। ତେଣୁ ଏମାନେ ନିୟନ୍ତ୍ରିତ ନ କରିପାରି ତାଙ୍କର ମାନସିକ ଲାଳସା ପୂର୍ଣ୍ଣ କରିବା ପାଇଁ ଅଗ୍ରସର ହୁଅନ୍ତି। ଏପରି ବୁଦ୍ଧରେଖା ଥିବା ବ୍ୟକ୍ତିମାନଙ୍କ ଲକ୍ଷଣ। ଏପରି ବ୍ୟକ୍ତିମାନଙ୍କର ଦୁଇ ଖଣ୍ଡ ବିଭକ୍ତ ହେଇଥିବା ବୁଦ୍ଧରେଖା, ଏପରି ବ୍ୟକ୍ତିମାନଙ୍କର ଏମାନେ କେବେ କମଜୋର ପଡ଼ିଲେ ଅନ୍ୟମାନେ ତାଙ୍କର ସ୍ଥାନ ନେବେ ବୋଲି ଚାହିଁ ବସିଥାନ୍ତି। ତେଣୁକରି ଏମାନେ ନିରନ୍ତର କାର୍ଯ୍ୟ ଓ ନିଜର ଚେଷ୍ଟା, ନିଜର ଉଦ୍ୟମକୁ ବଳବତ୍ତର ରଖିବା ଜରୁରୀ। ଆଗ ଅଧ୍ୟାୟରେ ବୁଦ୍ଧରେଖା ବିଷୟରେ ଅନେକ କିଛି ଅଧ୍ୟାୟ ମୁଁ କରିବି। ଏଇଟା ପ୍ରଥମ ଅଧ୍ୟାୟ। ଆପଣମାନେ ଜାଣିପାରିଥିବେ ବୁଦ୍ଧରେଖାର ଅବସ୍ଥିତି ଓ ତାହାର ବ୍ୟକ୍ତିଗତ ଜୀବନରେ କି ପ୍ରକାର ପ୍ରଭାବ ପଡ଼େ ଓ ବୁଦ୍ଧରେଖାର ଫଳାଫଳ। ଆପଣମାନେ ଆଗ ଭିଡ଼ିଓରେ ମୁଁ ଅନେକ ବୁଦ୍ଧ ରେଖା ବିଷୟରେ କହିବି। ବୁଦ୍ଧ ଯେଉଁମାନଙ୍କ ହାତରେ ଦୁର୍ବଳ ଥାଏ, ଆପଣମାନେ ନିଶ୍ଚିନ୍ତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣମାନଙ୍କ ଉପରେ ବୁଦ୍ଧଙ୍କର କୃପା ଦୃଷ୍ଟି ହେବ, ନିଶ୍ଚିତ ସଫଳତା ମିଳିବ, ବ୍ୟବସାୟରେ ସଫଳତା ମିଳିବ, ଆପଣଙ୍କର କଥା କହିବା ଶକ୍ତିରେ ସଫଳତା ମିଳିବ, କୌଣସି ପ୍ରକାର ବ୍ୟବସାୟ, ଶାରୀରିକ ସୁସ୍ଥତା, ସବୁ ପ୍ରକାର ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଥିବ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ,